ଆଜି ସେଇ ପବିତ୍ର ଦିନ, ମହାପ୍ରଭୁ ଆଜି ନୀଳକନ୍ଦରକୁ ବିଜେ କରିବେ। କାରଣ ସ୍ନାନ ମଣ୍ଡପକୁ ଆସିବା ପରେ ସିଏ ନୀଳକନ୍ଦରର ସେଇ ରତ୍ନ ମଣ୍ଡପ, ରତ୍ନ ସିଂହାସନକୁ ବିଜେ କରିନଥିଲେ। ଅନବସର ଗୃହରେ ଚାଲିଥିଲା ମହାପ୍ରଭୁଙ୍କର ଗୁପ୍ତ ସେବା। ଆଉ ସେଇ ଅନବସର ଘରୁ ହିଁ ଯାତ୍ରା ଆରମ୍ଭ କରିଥିଲେ ଶ୍ରୀଗୁଣ୍ଡିଚା ଯାତ୍ରା, ଏବଂ ଶ୍ରୀଗୁଣ୍ଡିଚା ଯାତ୍ରାର ଆଡ଼ପ ମଣ୍ଡପରେ ବିଜେ କରିଥିଲେ। ଏବଂ ଆଡ଼ପ ମଣ୍ଡପରେ ବିଜେ କରିବା ପରେ ବାହୁଡ଼ା ଯାତ୍ରାରେ ବାହୁଡ଼ି ଆସିଥିଲେ ସିଂହଦ୍ୱାରକୁ, ଏବଂ ଏହି ସିଂହଦ୍ୱାରରେ ମହାପ୍ରଭୁଙ୍କର ସେ ଐଶ୍ୱର୍ଯ୍ୟ ଲୀଳା ଏଇଠାରେ ସମ୍ପନ୍ନ କରାଯାଇଥିଲା। ସୁବର୍ଣ୍ଣ ବେଶରେ ମହାପ୍ରଭୁ ବିଭୂଷିତ ହେଇଥିଲେ ଏବଂ ଗତକାଲି ମହାପ୍ରଭୁଙ୍କର ଅଧରପଣା ନୀତି ଅନୁଷ୍ଠିତ ହେଇଥିଲା ଏବଂ ଆଜି ମହାପ୍ରଭୁ ନୀଳକନ୍ଦର ସେଇ ରତ୍ନ ସିଂହାସନକୁ ବିଜେ କରିବେ। ରତ୍ନ ସିଂହାସନ ପ୍ରସ୍ତୁତ ହେଇ ରହିଛନ୍ତି, ଅପେକ୍ଷା କରି ରହିଛନ୍ତି କେତେବେଳେ ମହାପ୍ରଭୁ ଆସି ବିରାଜମାନ କରିବେ, ଚତୁର୍ଦ୍ଧା ବିଗ୍ରହ ଆସି ବିରାଜମାନ କରିବେ। ଏପଟେ ମଙ୍ଗଳ ଆଳତି, ମଇଲମ, ତଡ଼ପ ଲାଗି ଅବକାଶ ନୀତି ଶେଷ ହେଇ ବେଶ କରାଯାଉଛି ମହାପ୍ରଭୁଙ୍କର। ଦେଖିବେ ସେ ଅନନ୍ୟ ଦୁର୍ଲଭ ବେଶ ପ୍ରସ୍ତୁତ କରୁଛନ୍ତି ସିଂହାରୀ ସେବକ, ପୁଷ୍ପାଳକ ସେବକମାନେ। ଏବଂ ୟା ପରେ ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ ହେବ ଏବଂ ଗୋପାଳ ବଲ୍ଲଭ ପରେ ସକାଳ ଧୂପ, ସକାଳ ଧୂପ ପରେ ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପ ପରେ ସନ୍ଧ୍ୟା ଆରତୀ, ସନ୍ଧ୍ୟା ଆରତୀ ପରେ ସନ୍ଧ୍ୟା ଧୂପ ଅନୁଷ୍ଠିତ ହେବା ପରେ ଚାରମାଳ ବନ୍ଧାଯିବ। କାରଣ ଆଜି ପହଣ୍ଡି, ଗୋଟି ପହଣ୍ଡିରେ ବିଜେ କରିବେ ମହାପ୍ରଭୁ ରତ୍ନ ସିଂହାସନରେ। ମଦନମୋହନ ରାମକୃଷ୍ଣ, ମଦନମୋହନ ନନ୍ଦିଘୋଷ ରଥରୁ ଓହ୍ଲାଇ ଆସିବେ ଏବଂ ତାଳଧ୍ୱଜ ରଥରୁ ରାମକୃଷ୍ଣ ଓହ୍ଲାଇ ଆସିବେ ଏବଂ ତାପରେ ଶ୍ରୀ ବଳଭଦ୍ର ମହାପ୍ରଭୁ ଏବଂ ଦେବୀ ସୁଭଦ୍ରା ଏବଂ ଶେଷରେ କାଳିଆ ସାଆନ୍ତଙ୍କର ଟାହିଆ, ଅପୂର୍ବ ଟାହିଆର ଦୋଳନରେ ଆସିକରି ପହଞ୍ଚିବେ ଏବଂ ଚାହାଣୀ ମଣ୍ଡପରେ ମହାଲକ୍ଷ୍ମୀ ଏବଂ ମହାପ୍ରଭୁଙ୍କର ଯେଉଁ ଭେଟ ହେବ ଏବଂ ମହାପ୍ରଭୁଙ୍କ ଭେଟ ପରେ ମହାପ୍ରଭୁ 22 ପାହାଚ ହେଇ ଭିତରକୁ ଯିବେ। ଇଏ ହେଉଛି ଆଜିର ଅନନ୍ୟ ପରମ୍ପରା। କ'ଣ କହିବା ମା, ରଥାରୂଢ଼ ଠାକୁରଙ୍କୁ ଦେଖିଲେ ତ, ମନ ଭରି ଦେଖିଲେ ତ? କାରଣ ଆଉ ରହିବେନି ମହାପ୍ରଭୁ, ମହାପ୍ରଭୁ ଚଳଚଞ୍ଚଳ ହେଇଗଲେଣି, ମହାପ୍ରଭୁ ଭିତରକୁ ଯିବେ।
ସେଥିପାଇଁ ପରା ମୁଁ ଛୋଟେଇ ଛୋଟେଇ ଆସିଲି ପୋଲିସମାନଙ୍କ ଭିତରେ ପଶିକିରି, ବାବା ଦେଖିବି ଟିକେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ। 2 ବର୍ଷ ହେଲା ଦେଖିନଥିଲି, ଏବେ ବି ଆସି କାଲି ଆସିପାରିଲିନି, କେତେ କାନ୍ଦିଲି ରାତିରେ, ବହୁତ କଷ୍ଟ ହେଇଗଲା। ଜଗନ୍ନାଥ ପ୍ରଭୁଙ୍କର ଦୟା ଥିଲେ ଆମକୁ ଆର ବର୍ଷକୁ ଆଉ ଥରେ ଦେଖେଇବେ। ଆଉ ପିଲାମାନେ
ଆଜି ମଧ୍ୟ ଦେଖିଦେଲେ ମନ କେମିତି ଦେଖିଲେ?
ହଁ, ବହୁତ ଦେଖିଲି, ବହୁତ ଆନନ୍ଦ ଲାଗିଲା। ଏବେ 10 ବର୍ଷ ହେଲା ଅଛି, ଆଉ ଯିବାକୁ ଇଚ୍ଛା ଲାଗୁନି। ମୋର ଆପଦି ବିପଦି ସବୁ ସିଏ ସାହା କରୁଛି, ଆହା କରୁଛି, ତାକୁ ଆଗ ଅନେଇକିରି ଦିନ ରାତି ଚାଲୁଛି, ତାକୁ ଆଗ ଆଶା ଭରସା କରୁଛି ସିଏ ଆଗ।
ଆମ ସହିତ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଅଛନ୍ତି, ଯିଏକି ବିଷ୍ଣୁ ସହସ୍ରନାମ କରୁଛନ୍ତି, ପାଠ କରୁଛନ୍ତି। ତାଙ୍କର ଛୋଟିଆ ପ୍ରତିକ୍ରିୟା ନେବା ଆଜିର ସେଇ ଅନନ୍ୟ ପରମ୍ପରା ସମ୍ପର୍କରେ। ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା, ଆଜି ସେଇ ଅନନ୍ୟ ଯାତ୍ରା ନୀଳା
ଅନନ୍ତ କୋଟି କାଳିଆ ସାଆନ୍ତଙ୍କର ଆଜି ପବିତ୍ର ନୀଳାଦ୍ରି ବିଜୟ ଉତ୍ସବ। ଆଜି କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁ ଦୀର୍ଘ ଦିନ ଧରି ଜ୍ୟେଷ୍ଠ ଶୁକ୍ଳ ପୂର୍ଣ୍ଣିମା ଦିନ ନୀଳାଦ୍ରି କନ୍ଦର ତ୍ୟାଗ କରି ଆସିଥିଲେ ସ୍ନାନ ବେଦିକି, ସ୍ନାନ କଲେ, ନିବୃତ କନ୍ଦର ରହିଲେ। ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ କାଳିଆ ସାଆନ୍ତ ଚତୁର୍ଦ୍ଧା ମୂର୍ତ୍ତିଙ୍କି ସାଥିରେ ଧରି ନବଦିନାତ୍ମିକ ଯାତ୍ରା କଲେ ଏବଂ ନବଦିନାତ୍ମିକ ଯାତ୍ରା ପରେ ବାହୁଡ଼ା ଦଶମୀ ଦିନ ବାହୁଡ଼ି ଆସିଲେ, ସୁନାବେଶ ହେଲା, ନଧରପଣା ଖାଇଲେ। ଆଜି ଆଉ ମୋହ ତ୍ୟାଗ କରି ନୀଳାଦ୍ରି କନ୍ଦରାଧିବାସୀ ଯେ ସେ ନୀଳାଦ୍ରି କନ୍ଦରର ନିବାସୀ, ସେ ଆଜି ନୀଳାଦ୍ରି କନ୍ଦରକୁ ବିଜୟ କରିବା ପାଇଁ ଆଜି ସନ୍ଧ୍ୟା ଧୂପ ପରେ ଚାର ବନ୍ଦାଯିବ, କାହାଳି ବାଜିବ, ଘଣ୍ଟ ବାଜିବ, ଚତୁର୍ଦ୍ଧା ମୂର୍ତ୍ତି ବିଜୟ କରିଯିବେ। ଚାହାଣୀ ମଣ୍ଡପରେ କାଳିଆ ସାଆନ୍ତଙ୍କର ଯେଉଁ ଅଭିମାନ, ମାଙ୍କର ଯେଉଁ ଅଭିମାନ, ହେରା ପଞ୍ଚମୀ ଦିନ ଅଭିମାନ ଭାଙ୍ଗିନି, ଲକ୍ଷ୍ମୀ ନାରାୟଣ ଭେଟ ହେଲା, ମାନ ଅଭିମାନ ଭାଙ୍ଗିନି। ଆଜି ସେଇ ଅଭିମାନିନୀ ମହାଲକ୍ଷ୍ମୀ ମଧ୍ୟ ସେଇ ଜୟ ବିଜୟ କାଳିଆ ସାଆନ୍ତ ପହଣ୍ଡି ହେଇଗଲେ ଜୟ ବିଜୟ ଦ୍ୱାର ଦାସ ଦାସୀଙ୍କର ଦ୍ୱାରା ବନ୍ଦ କରିଦେବେ। ବଚନିକା ହେବ, ମହାପ୍ରଭୁ କ୍ଷମା ମାଗିବେ, କହିଲେ ନା ନା, ଏପରି ଭୁଲ ଆଉ କରିବି ନାହିଁ, କିନ୍ତୁ ମୁଁ ତୁମ ପାଇଁ ଅନେକ ରତ୍ନ ପଟବସ୍ତ୍ର ଆଣିଛି। ଦ୍ୱାର ଖୋଲିବ, ରସ ଗଇଁଠାଳ ଫିଟା ହେବ। ବାହାଘର ହେଇଥିଲା, ଗଇଁଠାଳ ଫିଟିନି, ସ୍ୱାମୀ ସ୍ତ୍ରୀ ପରସ୍ପର ପରସ୍ପରକୁ ଅବଲୋକନ କରିନାହାନ୍ତି। ଗଇଁଠାଳ ଫିଟିବ, ଭିତର୍ଚ୍ଛ ମହାପାତ୍ରେ ରସଗୋଲା ମଣୋହି କରିବେ, ରସଗୋଲା ଖାଇ କାଳିଆ ଶାନ୍ତ ନୀଳାଦ୍ରି କନ୍ଦରେ ଯାଇ ବିରାଜମାନ କରିବେ। ମହାପ୍ରଭୁ ଆସନ୍ତାକାଲି ନୀଳାଦ୍ରି ଅଭଡ଼ା ଖାଇବେ, ଖୁଆଇବେ। ଏହା ହିଁ ନୀଳାଦ୍ରି ବିଜେ। ଜୟ ଜଗନ୍ନାଥ।
ଗଇଁଠାଳ ଫିଟିବ ଏବଂ ଗଇଁଠାଳ ଫିଟିବା ପରେ ଭିତର୍ଚ୍ଛ ମହାପାତ୍ର ଯେଉଁ ପ୍ରସ୍ତୁତ କରିଥିବା ରସଗୋଲାକୁ ଭୋଗ ଲାଗିବ।